ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ପାକିସ୍ତାନ ଭାରତ ଠାରୁ କେଉଁ ସବୁ ସାମଗ୍ରୀ କିଣୁଛି। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପାକିସ୍ତାନ ସହ ଭାରତର ବ୍ୟବସାୟିକ ସମ୍ପର୍କ ଏତେ ବଡ଼ ନୁହେଁ। ତେବେ ପାକ୍ ତାର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଭାରତରୁ ହିଁ ରପ୍ତାନୀ କରିଥାଏ, କାରଣ ଅପେକ୍ଷାକୃତ କମ୍ ଦାମ ଓ ଉଚ୍ଚମାନ ଯୋଗୁଁ ସେ ଏହିସବୁ ସାମଗ୍ରୀ ପଡ଼ିଶା ଦେଶରୁ ଆମଦାନୀ କରିଥାଏ। ହେଲେ ଭାରତ ପାକିସ୍ତାନରୁ ଆମଦାନୀ କମ୍ ଓ ରପ୍ତାନୀ ଅଧିକ କରିଥାଏ। ତେବେ 2018-19ର ଉଭୟ ଦେଶଙ୍କର ବ୍ୟବସାୟ ସମ୍ପର୍କ ଶିକ୍ଷା କଲେ ଏହା ଅଧିକ ସ୍ପଷ୍ଟ ଜଣାପଡ଼ୁଛି। ଏହି ସମୟରେ ଭାରତ 49.5 କୋଟି ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରୁଥିବା ବେଳେ ପାକିସ୍ତାନକୁ ପଠାଇଥିଲା 206.7 କୋଟି ଡଲାରର ସାମଗ୍ରୀ। ତେବେ ପାକିସ୍ତାନରୁ ଭାରତ ଆମଦାନୀ କରେ ଫଳ, ସିମେଣ୍ଟ, ସାର, ଖଣିଜ ଉତ୍ପାଦ, କିଛି ରାସାୟନିକ ଦ୍ରବ୍ୟ ଓ ଚମଡ଼ା। ଏହା ବଦଳରେ ଦେଇଥାଏ ରାସାୟନିକ ପଦାର୍ଥ, କଳ, ଯନ୍ତ୍ରାଂଶ, ରବର, ପ୍ଲାଷ୍ଟିକ, ତୁଳା, କଟନ ସୂତା, ହାତ ତିଆରି ସୂତା ଓ ଡାଇ ସମେତ ଅନେକ ସାମଗ୍ରୀ। ପାକିସ୍ତାନରୁ ଆମଦାନୀ ବନ୍ଦ ହେଲେ ଭାରତ ଉପରେ ଏହାର ସେତେଟା ପ୍ରଭାବ ପଡ଼ିବନି କିମ୍ବା ବଜାର ପ୍ରଭାବିତ ହେବାର ଆଶଙ୍କା ନାହିଁ। ହେଲେ ପାକିସ୍ତାନ ଏସବୁ ସାମଗ୍ରୀ ଲାଗି ଅନ୍ୟ ଦେଶ ଉପରେ ନିର୍ଭର କଲେ ଦେଶର ଅର୍ଥନୀତି ଆହୁରି ଖରାପ ହେବ ବୋଲି କୁହାଯାଉଛି। ହେଲେ ପାକିସ୍ତାନ ଏହିସବୁ ସାମଗ୍ରୀ ଲାଗି ଅନ୍ୟ ଦେଶ ଉପରେ ନିର୍ଭର କଲେ ଦେଶର ଅର୍ଥନୀତି ମାଟି ସାଉଁଟିବ ମଧ୍ୟ, ଏକଥା ବି ଶୁଣାଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।